ଲଦାଖର ଗଲଓ୍ୱାନରେ ଭାରତ-ଚୀନ ମଧ୍ୟରେ ହୋଇଥିବା ସଂଘର୍ଷ ଉଗ୍ର ହୋଇଛି। ଦୁଇ ଦେଶର ଯବାନଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ 20 ଯବାନ ସହିଦ ହୋଇଛନ୍ତି। ଭାରତର 20 ଜଣ ସୈନିକ ସହିଦ ହୋଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ପ୍ରଥମେ ଜଣେ କର୍ଣ୍ଣେଲଙ୍କ ଏବଂ 2 ଜଣ ଯବାନ ସହିଦ ହୋଇଥିବା ଖବର ଆସିଥିଲା। ଏବେ 20 ଜଣ ସହିଦ ହୋଇଥିବା ସେନା ସ୍ପଷ୍ଟ କରିଛି। ତେବେ ଗତ ରାତିରେ ରକ୍ତାକ୍ତ ସଂଘର୍ଷରେ ଆହତ ହୋଇଥିବା 17 ଜଣଙ୍କର ମୃତ୍ୟୁ ହୋଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ଏହି 17 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। 43 ଜଣ ଚୀନୀ ସୈନିକଙ୍କ ମୃତାହତ ଖବର ଆସିଛି। ମୃତାହତକୁ ନେବାକୁ ଚୀନ ସେନାର 3ଟି ହେଲିକପ୍ଟର ସୀମାର ପଇଁତରା ମାରୁଛି। ମୃତାହତଙ୍କୁ ଏୟାରଲିଫ୍ଟ କରିବାକୁ ଏଲ୍ଏସିରେ ଏହି ହେଲିକପ୍ଟର ପଇଁତରା ମାରୁଛି।
ଡେଡ୍ ବଡିକୁ ନଉଥିବାର ସେମାନଙ୍କୁ ଦେଖିବାକୁ ମିଳିଛି।
ହୁଁ ହୁଁ
ତେଣୁ ତାଙ୍କ ସଂଖ୍ୟା କେତେ ଏପର୍ଯ୍ୟନ୍ତ ବି ଚାଇନା କିଛି ସେ ଉପରେ କିଛି କହିନାହିଁ।
ହୁଁ
କିନ୍ତୁ ଯୋଉ ଆସୁଛି ସେଠି ଯୋଉ ଆମକୁ ଦେଖିବାକୁ ମିଳିଲା ଯେ ତାଙ୍କର ଯୋଉ ପ୍ଲେନ ଦେଖିବାକୁ ମିଳିଲା, ସେଥିରେ ସବୁ ଡେଡ୍ ବଡି ନେଇକରି ଚାଲି ଯାଉଥିବାର ଦେଖିବାକୁ ମିଳିଲା।
ହୁଁ
ବର୍ତ୍ତମାନ ତା ଉପରେ କୁହାଯାଉଛି, ଯୋଉ ଆମେ ସେତେବେଳେ ବି ଆଲୋଚନା କରୁଥିଲେ, ଯୋଉ 43 ଜଣଙ୍କ କଥା କହୁଥିଲେ, ହୁଏତ ସେଇ 43 ଜଣଙ୍କର ବର୍ତ୍ତମାନ ଅନଅଫିସିଆଲି ରହିଛି।
ହୁଁ
କିନ୍ତୁ ଚାଇନିଜ ବର୍ତ୍ତମାନ ଆକୁ କିଏ କହିବ? ବର୍ତ୍ତମାନ ଚାଇନା ତରଫରୁ ତାକୁ କୁହାଯିବା କଥା।
ହଁ, ନିଶ୍ଚିତ।
ତେଣୁ ଚାଇନା ବର୍ତ୍ତମାନ ଏ ସମ୍ବନ୍ଧରେ କିଛି ବର୍ତ୍ତମାନ କନଫର୍ମେସନ କରିନାହିଁ। ଏଭଳି କି ସକାଳେ ଯୋଉ 5 ଜଣଙ୍କ କଥା କୁହାଯାଉଥିଲା, ତାକୁ ମଧ୍ୟ କନଫର୍ମ କରାଯାଇ ନାହିଁ।
ହୁଁ
ଆଉ ଚାଇନାରୁ ଆପଣ କେବେ ଆଶା କରିପାରିବେ ନାହିଁ ଯେ ତାଙ୍କୁ ଏଭଳି ଖବର ଆସିବ ବାହାରକୁ।
ହୁଁ
ତେଣୁ ଦେଖିବା ଧୀରେ ଧୀରେ ଚାଇନା କଣ କହୁଛି, ଆ ଉପରେ ଅଫିସିଆଲି କଣ କହିବାକୁ ଯାଉଛନ୍ତି ତା ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଟିକେ ରୁହନ୍ତୁ ଲାଇନରେ। କର୍ଣ୍ଣେଲ ମହାପାତ୍ର, କଥା ହେଉଛି ଏଇ ଯେଉଁ ଘଟଣା ଘଟିଲା ପରେ ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ହେବ ଭାରତର?
Strategy is very simple because we cannot ଏଇ ଏମିତିଆ ଟାଇପ୍ ଟଲରେଟ୍ ତ ଆମକୁ କରିବା ଠିକ ନୁହଁ।
ହଁ।
ଆଣ୍ଡ ପ୍ଲସ୍ ଏଇ ଯୋଉ ଏରିଆ ଉପରେ ଆମର ସଂଘର୍ଷ ଚାଲିଛି, ସେ ଏରିଆକୁ ଆମେ କୌଣସି ଦିଗରେ ଛାଡ଼ି ପାରିବା ନାହିଁ।
ହୁଁ
ସେକେଣ୍ଡଲି, ସେମାନେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ମାନେ ରୋଡ, ଦେନ୍ ବ୍ୟାରେକ୍ସ ଏସବୁ କିଛି ବିଲ୍ଡଅପ୍ କରିସାରିଲେଣି LAC ସାଥିରେ।
ହୁଁ
ଆମେ ଯେତେବେଳେ ଆମେ ରୋଡ ଆଣ୍ଡ ବ୍ରିଜ କରୁ, ଗୋଟେ ମହତ୍ୱପୂର୍ଣ୍ଣ ବ୍ରିଜ ଥିଲା, ସେ ବ୍ରିଜଟା ବନେଇଲା ବେଳକୁ ସେମାନଙ୍କର ଅବଜେକ୍ସନ ଆରମ୍ଭ ହେଲା।
ହୁଁ ହୁଁ ହୁଁ
ସେଇଠୁ ଆରମ୍ଭ ହେଇଛି ଆମର ଆକ୍ଚୁଆଲି ପ୍ରୋବ୍ଲେମ।
ହୁଁ
କିନ୍ତୁ ସେମାନଙ୍କୁ ଏଥିରେ କୌଣସି ଇଏ we can't accept କି ସେମାନେ ଆମ ଏରିଆରେ ରୋଡ ମାନେ ଦେ ଆର୍ ଆକ୍ସେପ୍ଟିଂ କି ଏ ଏରିଆଟା ତାଙ୍କରି, ଆମେ କନଷ୍ଟ୍ରକ୍ସନ କରିପାରିବୁନି।
ହୁଁ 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 ହୁଁ
ତ ସେ ଯୋଗୁଁ this is not correct and cannot be accepted and we have to put the foot down and ଯାହା actually on ground ଯାହା ଯେମିତି କରିବା କଥା କରିବା ଦରକାର and ବିଲକୁଲ ପଛଘୁଞ୍ଚା ଦେବାର ନାହିଁ।
ହୁଁ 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 ନାଇଁ, ପଛଘୁଞ୍ଚା ଦେବାର ନାହିଁ। ତ ସ୍ଥିତି ବର୍ତ୍ତମାନ ଯେଉଁ ସ୍ଥିତି ପରିସ୍ଥିତି ଅଛି, ଯେଉଁ କଥା ଆମ ପ୍ରତିନିଧି ପ୍ରମେୟ ପ୍ରତିନିଧି ଦିଲ୍ଲୀର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଇ ଅଞ୍ଚଳରୁ ଯେଉଁଠି ବିବାଦ ଲାଗିଥିଲା ଯେଉଁ ସୀମାରେ ଏଲ୍ଏସିରୁ, ବର୍ତ୍ତମାନ ସେଇଠୁ ଭାରତୀୟ ସେନା ପଛକୁ ହଟିଗଲେଣି, ଚୀନ ସେନା ମଧ୍ୟ ପଛକୁ ହଟିଗଲେଣି। ତ ଏଠି ଆମେ ଆଉ ଆଶଙ୍କା କରିପାରିବା କି ନାଇଁ ଖୁବ୍ ନିକଟରେ ପୁଣି ପରିସ୍ଥିତି ବିଗିଡ଼ିପାରେ?
ନାଇଁ, ପଛକୁ ହଟିଗଲାଣି ପରଫେକ୍ଟ।
ହୁଁ
ସେମାନେ ପଛକୁ ହଟିଗଲେ, ଆମେ ବି ପଛକୁ ହଟିଗଲେ।
ହୁଁ
କିନ୍ତୁ ସେମାନେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, that is road till the LAC, ଏଇ ଗଲୱାନ ଭ୍ୟାଲିରେ ଆଣ୍ଡ ସେଇ ତାଙ୍କ ପ୍ୟାଙ୍ଗଙ୍ଗ ଲେକ୍ରେ, ସେଇ ଯୋଉ ଫିଙ୍ଗର 8 ଫିଙ୍ଗର 4 ଯାଏଁ, ସେମିତିଆ ଟାଇପର ଆମେ ବି କଲେ ସେମାନଙ୍କୁ କୌଣସି ଆପତ୍ତି ହେବା ଦରକାର ନାହିଁ।
ହୁଁ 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 ହୁଁ
ଆମେ ବି ସେମିତିଆ ଟାଇପର ଇକ୍ୱାଲ ଆଣ୍ଡ ଅପୋଜିଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ।
ହୁଁ
ଆମେ ବି ସେ ଯାଏଁ ପହଞ୍ଚିବୁ। ଆମର ବି ସେ ଯାଏଁ ଫାଷ୍ଟ ମୁଭମେଣ୍ଟ ପାଇଁ ଆମକୁ ପ୍ରସ୍ତୁତ ରହିବା ଦରକାର ଆଣ୍ଡ that ସେଇଟା ଆମକୁ ସେମାନଙ୍କୁ କ୍ଲିୟର କରିଦେବା ଦରକାର କି ଆମେ ସେ ଯାଏଁ ଆମର ଇନଫ୍ରାଷ୍ଟ୍ରକ୍ଚର କରିବୁ।
ହୁଁ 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 ହୁଁ
ଯେମିତି ଗଲୱାନ ଭ୍ୟାଲିରେ ଅପୋଜିଟରେ ସେମାନେ ଗୋଟେ ବଢିଆ ବ୍ୟାରେକ୍ ତିଆରି କରିଛନ୍ତି, ଯୋଉଠି ସେମାନେ 100 150 ଯବାନ ରହିପାରିବେ।
ହୁଁ ହୁଁ
ତ ଆମେ ଏଇଠି ବ୍ରିଜ ତିଆରି କଲେ ସେମାନଙ୍କୁ ପ୍ରୋବ୍ଲେମ କଣ?
ହୁଁ
ଆମେ ବି ବ୍ୟାରେକ୍ ତିଆରି କରିକି we have to position ourselves.
ଯେ ଭାରତ ଟିକେ ବିଳମ୍ବ କରିଦେଲା କି? ଭାରତ ଏଇ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଯେଉଁ ନିର୍ମାଣ କାମ ବର୍ତ୍ତମାନ ଭାରତ ଟିକେ ବିଳମ୍ବ କରିଦେଲା କି?
ବିଳମ୍ବ ତ କଲା ହିଁ, because କହିବା ପାଇଁ ଚାହୁଁନଥିଲି କିନ୍ତୁ କହିବା ପାଇଁ ବାଧ୍ୟ କି ଏ ଯୋଉ କରୋନା ସେମାନେ ଛାଡି ସେଇ ଟାଇମରେ ଏଇ ଯୋଉ ଅସୁବିଧାଟା ଆମକୁ ପକେଇଲେ କି ଆମର ବି ସେଇ ରେଷ୍ଟ୍ରିକ୍ସନ ହେଲା, ଏକାଠି ହବନି, ଏକା ସାଥିରେ ଯିବନି, ଏତେ ଗୁଡେ ଇଏ ହବନି, ଏସବୁ ଅଲ୍ these restriction were there.
ହଁ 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 ହୁଁ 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 ହୁଁ
ସେ ଯୋଗୁଁ ଆମ ମୁଭମେଣ୍ଟ ସେମାନେ ଆମେ ଟିକେ ଧୀମା ଧୀମା ରହିଲା।
ଆଚ୍ଛା। ହୁଁ ହୁଁ
ସେଇ ଟାଇମରେ ସେମାନେ ବିଲ୍ଡଅପ୍ କରିନେଲେ ଏଇ ମାସେ ଦେଢ ମାସ ଭିତରେ ଆଣ୍ଡ ଆମର ଟିକେ ପେଟ୍ରୋଲିଂ ଟିକେ ଲାଇଟ୍ ରହିଲା।
ହୁଁ ହୁଁ
ପେଟ୍ରୋଲିଂ ତ ITBP କରେ, କିନ୍ତୁ ହେଲେ ବି ଆମକୁ ଟ୍ରାକ୍ ରଖିବାର ଥିଲା ଆଣ୍ଡ ସେ ଯୋଗୁଁ ଆମେ ଟିକେ ପଛରେ ପଡିଲେ, ବଟ୍ not much.
ହୁଁ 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 ତ
ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂରେ we are much behind. ଆମେ ଆଟଲିଷ୍ଟ 2-3 ବର୍ଷ ପଛରେ ଅଛୁ ତାଙ୍କୁ।
ହଁ ହଁ
ତ we have to, ଆମକୁ ସେଇ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂଟା ବହୁତ ଫାଷ୍ଟ କରିବାକୁ ପଡ଼ିବ ପ୍ରତ୍ୟେକ ଅଲ୍ ଓଭର, ଏଇଠୁ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ।
ହୁଁ ହୁଁ ହୁଁ
We have to build up our infrastructure and be ready, because ଆମେ କୌଣସି ଗୋଟେ ଇଞ୍ଚ ବି କାହିଁ ଛାଡ଼ିବା?
ହୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ଏସ୍ କେ ମହାପାତ୍ର ଥିଲେ ରକ୍ଷା ବିଶେଷଜ୍ଞ, ଯାହା ତାଙ୍କର ମତ ଭାରତ ପଛକୁ ହଟିବାର ବର୍ତ୍ତମାନ ସମୟ ନାହିଁ। ନିଗମାନନ୍ଦ, କଥା ହେଉଛି ଯେଉଁ ବରିଷ୍ଠ ମନ୍ତ୍ରୀମାନଙ୍କର ବୈଠକ ହେଇଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ଗୃହମନ୍ତ୍ରୀ, ତାପରେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ କରିଥିଲେ। ତ ସେ ଭିତରୁ କ'ଣ ସୂଚନା ଆସୁଛି, କ'ଣ ଆଲୋଚନା ହେଲା, କ'ଣ ପରବର୍ତ୍ତୀ ରଣନୀତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯୋଉ ଆଲୋଚନା ଚାଲିଥିଲା, ସେଥିରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଥିଲେ, ଅମିତ ଶାହ ବି ଥିଲେ, ଅର୍ଥମନ୍ତ୍ରୀ ଥିଲେ। ସେମାନେ ଯେବେ ସ୍ଥିତିର ସମୀକ୍ଷା କରିବା ପରେ ଯୋଉ ପ୍ରକାରର ଡେଥ୍ ସେଠି ହେଲା ଏବଂ ବର୍ତ୍ତମାନ ସ୍ଥିତି କଣ ସେଠି ଅଛି, ଗ୍ରାଉଣ୍ଡ ଲେଭେଲର ସ୍ଥିତି କଣ ଅଛି, ତାପରେ ଆଲୋଚନା ପରେ ଆର୍ମିର ଷ୍ଟେଟମେଣ୍ଟ ଦିଆଗଲା। ତେଣୁ ବର୍ତ୍ତମାନ ଆଗକୁ କଣ କରାଯିବ ତାହା ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ତାହା ତ ସ୍ପଷ୍ଟ ହୋଇନାହିଁ କଣ ହୋଇଛି। ତାପରେ ବର୍ତ୍ତମାନ ଯୋଉ ଏଥିରେ ଭାୟୋଲେନ୍ସ ହେଲା, ତେବେ ଦି ସେନାଙ୍କ ମଧ୍ୟରେ ଯୋଉ ଡିସଏନଗେଜମେଣ୍ଟ ହେଲା, ତେଣୁ ଆପଣ ଯାହା କହୁଥିଲେ ତାଙ୍କ ସେନା ବି ପଛକୁ ହଟିଲା, ଆମ ସେନା ବି ପଛକୁ ହଟିଲା।
ହୁଁ ହୁଁ
ତେଣୁ ଆଜି MEA ର ଯୋଉ ଷ୍ଟେଟମେଣ୍ଟ ଆସିଛି ଯେ ଭାରତ ତାର ସାର୍ବଭୌମତ୍ୱ ଏବଂ ତାର ଇଣ୍ଟିଗ୍ରିଟି ଯୋଉ ରହିଛି ଦେଶର ବର୍ଡରକୁ ରକ୍ଷା କରିବ, ଯେକୌଣସି ଉପାୟରେ ରକ୍ଷା କରିବ, କାହା ପାଖରେ ମୁଣ୍ଡ ନୁଆଇବାର ସ୍ଥିତି ନାହିଁ, ତା ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି।
ହୁଁ
ଯୋଉ କର୍ଣ୍ଣେଲ ଏସ୍ କେ ମହାପାତ୍ର ବି ଯୋଉ କଥା କହୁଥିଲେ, ବର୍ତ୍ତମାନ ଦେଖନ୍ତୁ ଆମର ବର୍ଡର ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ ରହିଛି, ଅରୁଣାଚଳ ପ୍ରଦେଶରୁ ନେଇକରି ଲଦାଖ ପର୍ଯ୍ୟନ୍ତ ରହିଛି।
ହୁଁ
ସ୍ପଷ୍ଟ ବି କରିଦିଆଯାଇଛି ଯେ ଆମେ ଆମ ଟେରିଟୋରୀରେ ଆମେ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିବୁ, ସେଥିରେ ଚାଇନାର ଦଖଲ ଦେଲେ ଯାହା ବି କଲେ ବି ଚାଇନା ସେଥିରେ ତାହାକୁ ଶୁଣାଯିବ ନାହିଁ। ସେଥିପାଇଁ ଆପଣ ଦେଖିଥିବେ ଗତକାଲି ମଧ୍ୟ ସେଠିକି ଯୋଉ ଲେବର ନଥିଲେ ପଳେଇ ଆସିଥିଲେ, ସେମାନଙ୍କୁ ମଧ୍ୟ ସେଠିକି ନେଇକରି ଏୟାର ଡ୍ରପ୍ କରିଦିଆଯାଇଛି। ତେଣୁ ଭାରତ ତାର ଆରମ୍ଭ କରିବ ଯୋଉ ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେଇ ଅଞ୍ଚଳରେ, ସେଠି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ମଜବୁତ କରିବ ଏବଂ ଡିପ୍ଲୟମେଣ୍ଟ ବି ରହିବ। ତେଣୁ ଆଗକୁ ଚାଇନା ବି, ତେଣୁ ଚାଇନା ବର୍ତ୍ତମାନ ବୁଝିବା ଦରକାର ଭାରତ ଆଉ 1962ର ଭାରତ ବି ନାହିଁ।
ହୁଁ ହୁଁ
ତେଣୁ ଭାରତ ବି ତାକୁ ଚୁନୌତି ଦେବା ଅବସ୍ଥାରେ ବି ରହିଛି।
ହୁଁ
ଆମେ ଯେହେତୁ ଦେଖିଲେ ଯୋଉଭଳି ଭାବରେ ହେଲା ଆଜି, ହୁଏତ ଭାରତକୁ 20 ଜଣ ସୈନ୍ୟଙ୍କର ତାଙ୍କୁ କ୍ଷତି ସହିବାକୁ ପଡିଲା, ସେଥିରେ ନିଧନ ହେଲେ। ତେଣୁ ଭାରତ ବି ତାର କଡା ଜବାବ ବି ଦେଇଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଦେଖିବା ଆଗକୁ MEA ଏବଂ ରକ୍ଷା ମନ୍ତ୍ରୀ ବିଭାଗ କଣ ତା ଉପରେ ପଦକ୍ଷେପ ନେଉଛନ୍ତି। ତେଣୁ ବର୍ତ୍ତମାନ ଯୋଉ ତାର ହେଲା ଯେ ଉଭୟ ସେନା ପଛକୁ କି ହଟିଛନ୍ତି, କେତେ ହଟିଛନ୍ତି ତାହା ବର୍ତ୍ତମାନ ଟିକେ ସ୍ପଷ୍ଟ ହୋଇନାହିଁ।
ହୁଁ
କିନ୍ତୁ ଯୋଉ ଆର୍ମିର ଯୋଉ ଷ୍ଟେଟମେଣ୍ଟ ଆସିଛି, ପ୍ରଥମ ପାରାଗ୍ରାଫରେ କୁହାଯାଇଛି ଯେ ଡିସଏନଗେଜମେଣ୍ଟ ହୋଇସାରିଛି ଦୁଇ ସେନାଙ୍କ ମଧ୍ୟରେ।
ହଁ
ତେଣୁ ଆଗକୁ ଦେଖିବା କଣ ପଦକ୍ଷେପ ସେମାନେ ଉଭୟ ଦେଶ ପକ୍ଷରୁ ନେଉଛନ୍ତି।
ହୁଁ ନିଶ୍ଚିତ ଆଗକୁ ପ୍ରକୃତରେ ଦେଖାଯିବ ଜଣା ପ୍ରକୃତରେ କ'ଣ ପଦକ୍ଷେପ ନେଉଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ଆଡିସନାଲ ଡିଜି ବିଏସ୍ଏଫ୍ ପ୍ରଭାସ କୁମାର ମିଶ୍ର। ପ୍ରଭାସ ବାବୁ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ଏଇ ଯେଉଁ ସ୍ଥିତି ହେଲା ସଙ୍ଗୀନ, ବର୍ତ୍ତମାନ ଚିନ୍ତାଜନକ, 20 ଜଣ ଶହୀଦ ହୋଇଛନ୍ତି ଭାରତ ପକ୍ଷରୁ ଏବଂ ଏକଥା କୁହାଯାଉଛି ଚୀନର ମଧ୍ୟ 43 ଜଣ ପ୍ରାଣ ହରାଇଛନ୍ତି। ତ ଇଏ ପରିସ୍ଥିତି ସମ୍ପର୍କରେ ଆପଣଙ୍କର ପ୍ରଥମ ମତାମତ କ'ଣ ରଖିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ କି ବର୍ତ୍ତମାନ ଆପଣ ଯୋଉ କହିଲେ 20 ଜଣ ଶହୀଦ ହେଇଛନ୍ତି,
ହଁ
ସେଟା ତ ପ୍ରଥମ ଇନଫର୍ମେସନ ଆସିଥିଲା। ମୁଁ ଯାହା ହତାହତର ଜାଣିବାକୁ ପାଇଲି, ତାର ସଂଖ୍ୟା 20ରୁ ବହୁତ ବେଶୀ ହବ, ଆଉ କେତେ ଜଣ ଆହୁରି ବି ଇଞ୍ଜୋର୍ଡ ହେଇଛନ୍ତି।
ହଁ ହଁ ହୁଁ
କିନ୍ତୁ ଏଇଟା ଦେଖିବାକୁ ପଡିବ କି ଚାଇନାକୁ ଆମକୁ ପର୍ଟିକୁଲାରଲି ଚାଇନା ହଉ ପାକିସ୍ତାନ ହଉ, ଦି ଜଣକୁ ଦେଖିଲେ ଆମକୁ ଦେଖିବାକୁ ପଡିବ ସେମାନଙ୍କର ଯୋଉ ସୈନ୍ୟ, ତାଙ୍କର ଯୋଉ ଡିପ୍ଲୟମେଣ୍ଟ, ସେମାନଙ୍କର ଯୋଉ ଲଜିଷ୍ଟିକ୍ସ ସେମାନେ ଅଲରେଡି ସେମାନେ ସେପଟରେ କରିଛନ୍ତି। ଆମର finger point 4, finger point 5, ଲଦାଖର ଏଇ ଅରୁଣାଚଳ ଏଇ ଏରିଆରେ ଯେମିତି ସେମାନେ କରିକି ଅଛନ୍ତି, ସେମାନଙ୍କର ଗୋଟେ ହଉଛି କି ଯେତେବେଳେ ଆମର ଦୁଇ ପକ୍ଷର କଥାବାର୍ତ୍ତା ହେଲା, ଲେଫ୍ଟନାଣ୍ଟ ଜେନେରାଲ ତରଫରୁ ହେଲା, ମେଜର ଜେନେରାଲ ତରଫରୁ ହେଇଛି, ବ୍ରିଗେଡିୟର ଲେଭେଲ ତରଫରୁ ହେଇଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ PLA ଉପରକୁ ଆସୁଛି, PLA ମାନଙ୍କୁ କେବେ ଆପଣ ଭରସା କରିପାରିବେ ନାହିଁ।
ହଁ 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 ନିଶ୍ଚିତ।
ସେମାନଙ୍କୁ ଆକ୍ଚୁଆଲି ଷ୍ଟଡି କରିବା ଦରକାର। ହଁ, ମୁଁ କର୍ଣ୍ଣେଲ ମହାପାତ୍ରକୁ ଶୁଣୁଥିଲି, ଆମର ଲଜିଷ୍ଟିକ୍ସ ଆମର ଆଗରୁ କମ ଥିଲା।
ହଁ ହଁ
1975ରେ ଆମେ ଯାହା ଥିଲୁ ବର୍ତ୍ତମାନ ତା ନୁହେଁ, କିନ୍ତୁ ଲଜିଷ୍ଟିକ୍ସ ଆମର ବହୁତ ବେଟର ହେଇଛି।
ହୁଁ ହୁଁ
ବର୍ତ୍ତମାନ ଆମର ଯୋଉଠି କମ୍ୟୁନିକେସନ ପାଇଁ ଇଏ କାମ ତିଆରି ଚାଲିଛି, ଲଜିଷ୍ଟିକାଲ ମୁଭମେଣ୍ଟ ଅଫ ଲଜିଷ୍ଟିକ୍ସ ପାଇଁ ଯୋଉ ରୋଡ କମ୍ୟୁନିକେସନ ତିଆରି ଚାଲିଛି, ସେଟା LAC ଠୁ କିଛି ପଛରୁ ଅଛି।
ହଁ ହଁ
ଆଉ ଚାଇନା ଜାଣୁଛି ଯଦି ଆମର ରୋଡ କମ୍ୟୁନିକେସନ ଆମେ ସେଠି ବେଟର କରୁ, ତାହେଲେ ଆମେ ସେଠି ତାଙ୍କୁ ଫେସ୍ କରିପାରିବୁ।
ହଁ
ସେଥିପାଇଁ ସେମାନେ ଚାହୁଁନାହାନ୍ତି କି ଇଣ୍ଡିଆ ସେଠି ରୋଡ କମ୍ୟୁନିକେସନ ତିଆରି କରୁ ବୋଲି, ପ୍ରେସର ଦେବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଏହା ଛଡା ଚାଇନା ଅଫେନ୍ସିଭ କାହିଁକି ନଉଛି? କାରଣ ପର୍ଟିକୁଲାରଲି ବର୍ତ୍ତମାନ କୋଭିଡ-19 ଉପରେ ଚାଇନାକୁ ବହୁତ ସହିବାକୁ ପଡୁଛି। ତାପରେ WHO ର ଥିବା ଡକ୍ଟର ହର୍ଷବର୍ଦ୍ଧନ ଯିବା ପରେ WHO କୁ ଚାଇନା ଉପରେ ପ୍ରେସର ବହୁତ ପଡୁଛି।
ହଁ ହୁଁ
ତେଣୁ ଚାଇନା ଗ୍ଲୋବାଲି ଡିପ୍ଲୋମାଟିକାଲି ବହୁତ ତଳକୁ ଖସି ପଡିଛି।
ଆଚ୍ଛା
ଚାଇନାକୁ ବର୍ତ୍ତମାନ ହେଲ୍ପ କରିବାକୁ କେହି ନାହାନ୍ତି, ଏକ୍ସକ୍ଲୁଡିଂ ତିନି ଜଣ ଚାରି ଜଣ ଚାରିଟି କଣ୍ଟ୍ରିକୁ ଛାଡ଼ିଦେଲା ପରେ ଚାଇନା ସାଙ୍ଗରେ ବର୍ତ୍ତମାନ କେହି ନାହାନ୍ତି।
ହୁଁ ହୁଁ
ପର୍ଟିକୁଲାର ଆପଣ ଯଦି ଦେଖିବେ ବର୍ତ୍ତମାନ କ୍ୱାଡରେ, କ୍ୱାଡରେ ଦେଖିବେ, ଅଷ୍ଟ୍ରେଲିଆ ମଧ୍ୟ ବଡ ଓପନଲି, ଅଷ୍ଟ୍ରେଲିଆ ହଉ, ଜାପାନ ହଉ, USA ହଉ, ଇଣ୍ଡିଆ ହଉ, ଆମର ଯୋଉ ଚାରି ଜଣଙ୍କର ଯୋଉ ଆଗରୁ କ୍ୱାଡଟା ଆଗରୁ ଟିକେ ଦବିକିରି ଥିଲା, ବର୍ତ୍ତମାନ କ୍ୱାଡଟା ଉଭରି ଆସିଲାଣି।
ହୁଁ ହୁଁ
ଚାରି ଜଣଙ୍କର ଯୋଉ ବର୍ତ୍ତମାନ ପାସିଫିକ ଓସେନ ହଉ, ଇଣ୍ଡିଆନ ଓସେନ ହଉ, ବେ ଅଫ ବେଙ୍ଗଲ ହଉ, ସବୁଠି ବର୍ତ୍ତମାନ ଏ ଯୋଉ ଦେନ୍ ଇଣ୍ଡିଆ ମଧ୍ୟ ଭିଏତନାମ ସାଙ୍ଗରେ ସମ୍ପର୍କ ରଖିକିରି ସେମାନେ ସାଉଥ ଚାଇନା ସିରେ ମଧ୍ୟ ଇଣ୍ଡିଆ ଇଣ୍ଟରେଷ୍ଟ ନେବାକୁ ଆରମ୍ଭ କଲାଣି।
ହୁଁ
ଆମେ ଭିଏତନାମ ସାଙ୍ଗରେ ଆମର ONGC ର ମଧ୍ୟ ସମ୍ପର୍କ ରହୁଛି, ସେଠୁ ତେଲ ଖଣି ପାଇଁ ଆମେ ଯାଉଛୁ। ତେଣୁ ସାଉଥ ଚାଇନା ସିରେ ଚାଇନା ଚାହୁଁନି କି ଇଣ୍ଡିଆ ତା ମଧ୍ୟରେ ପ୍ରବେଶ କରୁ।
ହୁଁ ହୁଁ
ପାସିଫିକ ଓସେନ ହେଇଯାଉ, ଇଣ୍ଡିଆନ ଓସେନ ହଉ, ସେ ଜାଣୁଛି କି ବର୍ତ୍ତମାନ ଅଷ୍ଟ୍ରେଲିଆ ବଡ ଓପନଲି ବର୍ତ୍ତମାନ ଇଣ୍ଡିଆ ପାଖକୁ ଆସିଲାଣି। ତେଣୁ ଚାରି ଦିଗରୁ ଚାଇନାକୁ ଚାରି ଦିଗରୁ ଜଗିବା ପାଇଁ ଇଣ୍ଡିଆର ପ୍ରଭୁତ୍ୱ ଯୋଉଟା ଏସିଆରେ ଟିକେ କମ ଥିଲା, ବର୍ତ୍ତମାନ ସେଟା ଉଭରିକି ଏସିଆରେ ଯୋଉ ଉଠୁଛି।
ହୁଁ ହୁଁ ହୁଁ
ଚାଇନା ଜାଣୁଛି କି ଆମେ ଇକୋନୋମିକାଲି, ଫାଇନାନ୍ସିଆଲି ଆମେ ତାକୁ କ୍ରସ୍ କରିପାରିବୁ।
ହୁଁ
ତେଣୁ ଲଜିଷ୍ଟିକାଲି ସେ ଚାହୁଁନି କି ଇଣ୍ଡିଆ କୌଣସି ଉପାୟରେ ବର୍ଡରରେ, ପର୍ଟିକୁଲାରଲି ବର୍ଡରରେ ସେ ଏଇଟା କହିବାକୁ ସେ ଅଫେନ୍ସିଭ ନଉଛି, କାରଣ ସେ ଜାଣୁଛି କି ସେ କୋଭିଡ-19ରେ ଗ୍ଲୋବାଲି ସେ ହାରୁଛି ଆଣ୍ଡ ଡିପ୍ଲୋମାଟିକାଲି ହାରୁଛି।
ହୁଁ
ତେଣୁ ଇଣ୍ଡିଆକୁ ସେ ବର୍ତ୍ତମାନ ଆପଣ ଦେଖନ୍ତୁ, ଫିଲିପାଇନ୍ସ ଦେଖନ୍ତୁ, ଶ୍ରୀଲଙ୍କା ଦେଖନ୍ତୁ, ଭିଏତନାମ ଦେଖନ୍ତୁ, କୋରିଆ ଦେଖନ୍ତୁ, ସେ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ଦେବାକୁ ଆରମ୍ଭ କରିଛି।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ ଭାବୁଛି କି ଇଣ୍ଡିଆକୁ ମଧ୍ୟ ଏସିଆରେ ସେ କ୍ୟାପଚର କରି ରଖିବାକୁ ଚାହୁଁଛି, ଆମକୁ ଚାରିପଟରୁ ଘେରିବାକୁ ଚାହୁଁଛି। ସେ ଇଣ୍ଡିଆ ସାଙ୍ଗରେ ହେଇପାରିବନି, କାରଣ ନାଇଁ ଇଣ୍ଡିଆ 1975ରେ ଇଣ୍ଡିଆ ନାହିଁ।
ହୁଁ ନିଶ୍ଚିତ।
ବର୍ତ୍ତମାନ ଆମର ଯୋଉ ଲଜିଷ୍ଟିକ, ମୁଁ କହିବାକୁ ଚାହୁଁଛି, ମୁଁ କର୍ଣ୍ଣେଲ ମହାପାତ୍ରଙ୍କୁ ଶୁଣୁଥିଲି ବୋଲି, ଆମର ଲଜିଷ୍ଟିକ୍ସ ମଧ୍ୟ ଆମେ ବହୁତ ଆଡଭାନ୍ସ କରି ଚାଲିଛୁ।
ହୁଁ
ଆମର ମଧ୍ୟ ପର୍ଟିକୁଲାର ଇସ୍ରାଏଲର ଇକ୍ୱିପମେଣ୍ଟ, ୟୁଏସ୍ର ଇକ୍ୱିପମେଣ୍ଟ ଆମ ପାଖରେ, ମୁଁ ଓପନଲି କହିବାକୁ ଚାହୁଁନି କି କି ଇକ୍ୱିପମେଣ୍ଟ ଆମ ପାଖକୁ ଆସିଛି।
ହଁ
ବର୍ତ୍ତମାନ mountain, particularly offensive mountain equipment ଆମ ପାଖରେ ବହୁତ ଅଛି।
ହୁଁ
ଆଉ ଆର୍ଟି ଦେଖିବାକୁ ଗଲେ, ଆର୍ଟିଲାରୀ ଦେଖିବାକୁ ଗଲେ, ଅଫେନ୍ସିଭ ଆର୍ଟିଲାରୀ, ମାଉଣ୍ଟେନିୟସ୍ ଆର୍ଟିଲାରୀ ଦେଖିବାକୁ ଗଲେ ଆମେ ଚାଇନା ସାଙ୍ଗରେ ସକ୍ଷମ ଅଛୁ।
ହୁଁ
ଚାଇନାକୁ ଆମେ ସେଥିରେ ମାର୍କ ଦେଇପାରିବୁ।
ହୁଁ
ତେଣୁ ପ୍ରୋବ୍ଲେମ ହଉଛି ଚାଇନାକୁ ଅଫେନ୍ସିଭ, ଆମକୁ ସେଠି ଡିଫେନ୍ସିଭ ନେଚର ନେବାକୁ ରହିବାକୁ ପଡିବନି।
ଆଚ୍ଛା।
ଆମକୁ ଫିଙ୍ଗର ପଏଣ୍ଟ 4 ହଉ, ଫିଙ୍ଗର ପଏଣ୍ଟ 5 ହଉ, ଯେକୌଣସି ଏରିଆ ହଉ।
ନାଇଁ ନାଇଁ ନାଇଁ, ପ୍ରଭାସ ବାବୁ, ଗୋଟେ କଥା ଜାଣିବାକୁ ଚାହିଁବି।
ହଁ, କୁହନ୍ତୁ।
ଏଇ ବର୍ତ୍ତମାନ ଯେତେବେଳେ ଉଭୟ ଦେଶର ଯେଉଁ ସେନା ଅଛନ୍ତି, ସେମାନେ ଯେତେବେଳେ ପଛକୁ ହଟି ଯାଇଛନ୍ତି ଏବଂ ଏପଟେ କଥାବାର୍ତ୍ତା ଚାଲିଛି ବା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଘନ ଘନ ବୈଠକ ଚାଲିଛି, ଗୃହମନ୍ତ୍ରୀ ଭେଟିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଭେଟିଛନ୍ତି, ତ ବର୍ତ୍ତମାନ ପରିସ୍ଥିତିରେ ଭାରତର ଷ୍ଟ୍ରାଟେଜି କ'ଣ ହେବା ଦରକାର?
ବିଲକୁଲ ବିଲକୁଲ ବଡ କ୍ଲିୟର କଥା କହିଲେ। ଆମର ଷ୍ଟ୍ରାଟେଜି ହଉଛି ଡିପ୍ଲୋମାଟିକାଲି ପ୍ରେସର ଚାଇନା ଉପରେ ଡାଳିବାକୁ ପଡିବ।
ଆଚ୍ଛା।
ଡିପ୍ଲୋମାଟିକାଲି ପ୍ରେସର ସାଙ୍ଗରେ ଆମକୁ ମିଲିଟାରିଲି ମଧ୍ୟ ପ୍ରେସର ଡାଳିବାକୁ ପଡିବ।
ହୁଁ ହୁଁ
ବର୍ତ୍ତମାନ ୟାନି କି ଯଦି ଆମେ ମିଲିଟାରୀ ଡିପ୍ଲୋମାଟିକ ସାଙ୍ଗରେ ମିଲିଟାରୀ ମଧ୍ୟ, ପର୍ଟିକୁଲାର ଆମେ ଯୋଉ ପଏଣ୍ଟରେ ଅଛୁ, ଏପ୍ରିଲରେ ଯୋଉ ଆମର ଯୋଉ ଏରିଆରେ ଥିଲା, ଚାଇନା ଯୋଉ ମାଡି ଆସିଥିଲା ଆମ ପାଖକୁ, ଆମେ ଚାହୁଁଛୁ କି ଏପ୍ରିଲର ଯୋଉ ପୋଜିସନ ଥିଲା ସେ ଅନୁସାରେ ଚାଇନା ୱିଡ୍ର କରିଯାଉ।
ହୁଁ
କିନ୍ତୁ ପର୍ଟିକୁଲାରଲି ଚାଇନା PLA କୁ ଆପଣ ଦେଖିବେ, PLA ମାନଙ୍କର ଯୋଉ ତାଙ୍କର ଯୋଉ ସ୍ପିରିଟ ଅଛି, ସେମାନେ ପର୍ଟିକୁଲାରଲି ୱିଡ୍ର କରିବା ଟାଇମରେ ସେମାନେ ଅଫେନ୍ସିଭ ସ୍ପିରିଟ ଦେଖାଉଛନ୍ତି।
ହୁଁ ହଁ ହଁ
We should also know କି PLA, how PLA they react in a situation.
ହୁଁ
Discussion ଅଲଗା ଜିନିଷ, ତାରକୁ ଫିଲ୍ଡ ଉପରେ କରିବା।
ହୁଁ ନାଇଁ, ଏଇ ଯୋଉ କଥା ଆପଣ କହିଲେ ଯେ PLA ପ୍ରକୃତରେ କେମିତି ରିଆକ୍ଟ କରୁଛି, ସେ ବାବଦରେ କ'ଣ ଭାରତୀୟ ସେନା ଅବଗତ ନାହିଁ ନା ଭାରତୀୟ ସେନାର ଅଧିକାରୀମାନେ ଅବଗତ ନାହାନ୍ତି?
ବିଲକୁଲ ସେମାନେ ଅବଗତ ଅଛନ୍ତି, କିନ୍ତୁ ପର୍ଟିକୁଲାରଲି ମୁଁ ଏହା କହିବାକୁ ଚାହୁଁଛି, ଆମେ PLA କୁ ବିଏଲଏ ଉପରେ କୌଣସି ଭରସା କରିବା ଉଚିତ ନୁହେଁ।
ହଁ ହୁଁ
ସବୁବେଳେ ଜାଗ୍ରତ ରହିବାକୁ ପଡିବ କି ବିଏଲଏ is Chanakya ନୀତିରେ ବିଏଲଏ is ଖଳ।
ହୁଁ ହୁଁ
ଏଇ ବେଶୀ we know କି ଯେ ଖଳ is snake କାଟିବା ଆମେ ଜାଣିଛୁ, କିନ୍ତୁ ଖଳ କୋଉ ବିଷୟରେ କୋଉ ଉପାୟରେ କାଟିବା ଆପଣ ଜାଣିପାରିବେନି।
ଆଚ୍ଛା।
ତେଣୁ ୱିଡ୍ର ଅପରେସନ ଟାଇମରେ ଅଫେନ୍ସିଭ ବି ଦେଖିପାରିବ। ସେଇଟା ବିଏଲଏ ବର୍ତ୍ତମାନ କଲା, ଯୋଉଟା ଆମେ ଭାବିନଥିଲୁ, ପର୍ଟିକୁଲାର ରଡ ଆଣିବା।
ହୁଁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ କ'ଣ ରହୁଛି ଭାରତର ଷ୍ଟ୍ରାଟାଜି ଏବଂ କିଭଳି ଭାବରେ ସ୍ଥିତିରେ ସୁଧାର ଆସୁଛି ଏବଂ କିଭଳି ଭାବରେ ସ୍ଥିତି ସାମାନ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଭାସ କୁମାର ମିଶ୍ର ଥିଲେ ପୂର୍ବତନ ଏଡିଜି ବିଏସ୍ଏଫ୍, ରକ୍ଷା ବିଶେଷଜ୍ଞ, ଆମର ପ୍ରମେୟ ପ୍ରତିନିଧି ଦିଲ୍ଲୀର ନିଗମାନନ୍ଦ ପୃଷ୍ଟି ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।